95 ପେନସନ ଆସୋସିଏସନ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ସମସ୍ତ ଇପିଏଫ୍ ପେନସନ ସଭ୍ୟମାନେ ସେମାନଙ୍କୁ ସଠିକ ସମୟରେ ପେନସନ ମିଳୁନଥିବା ନେଇ ଆଜି ଜିଲ୍ଲା ସଭାପତି ଉମେଶ ବାବୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସ ସମ୍ମୁଖରେ ଚିଠି ମାଧ୍ୟମରେ ଦାବି ଜଣାଇଥିଲେ। ସଂଘର ଦାବି ଯେ ତାଙ୍କୁ ପେନସନ ବାବଦରେ ସର୍ବନିମ୍ନ 9500 ଟଙ୍କା ସହ ଆୟୁଷ୍ମାନ ଭାରତ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ସହ ସମସ୍ତ ସୁବିଧା ଯୋଗାଇ ଦିଆଯାଉ। ଆଜି ଏନେଇ ପ୍ରଧାନମନ୍ତ୍ରୀଙ୍କୁ ସୁନ୍ଦରଗଡ଼ ପେନସନ ଆସୋସିଏସନ ପକ୍ଷରୁ 320 ଖଣ୍ଡ ପୋଷ୍ଟ କାର୍ଡ ପଠାଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମ ସମୟରେ ସଂଘ ସାଧାରଣ ସମ୍ପାଦକ ପ୍ରସନ୍ନ ସାମନ୍ତରାୟ, ସଭ୍ୟ ଭାବେ ସୁରେଶ ପୃଷ୍ଟି, ବିମଲ ବୋଷ, ବୀରେନ୍ଦ୍ର ପାଣିଗ୍ରାହୀ, ଅସୀମ ଦାସ, ରାଜକିଶୋର ଲାଲ, ଅଶୋକ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ ବିଭାଗର ଅବସର କର୍ମଚାରୀ ଯୋଗଦାନ କରିଥିଲେ।
ଆମର ଏଇଟା ଅଲ୍ ଓଡ଼ିଶା ପେନସନ୍ ଆସୋସିଏସନ୍ ମାନଙ୍କର ଗୋଟେ ୟୁନିୟନ୍ ଏଟା ଅଛି। ଆମର ପ୍ରଥମ ଡିମାଣ୍ଡ ଥିଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆମେ ଦେଇଥିଲୁ। ଆ ପରେ ପରେ ଯେତେବେଳେ ଆମର ନ ଶୁଣିଲେ, ଆମେ ଏଇଟା ପୋଷ୍ଟକାର୍ଡ଼ ମୁଭମେଣ୍ଟ ଗୋଟେ କରିଛୁ। ଆମର ଡିମାଣ୍ଡ ହେଉଛି ଯେ ଏପର୍ଯ୍ୟନ୍ତ ଆମେ ପେନସନ୍ ଠିକ୍ ଭାବରେ ପାଇନୁ। କିଏ 200, କିଏ 300, ମ୍ୟାକ୍ସିମମ୍ 1000 ଟଙ୍କା ପାଉଛୁ। ସମାନ କାମକୁ ସମାନ ଦରମା। ସେଥିପାଇଁ ଆମେ ଡିମାଣ୍ଡ କରିଛୁ, ମିନିମମ୍ ଆମକୁ 9000 ୱିଥ୍ DA ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଆୟୁଷ୍ମାନ ଭାରତର ଯେଉଁ ଯୋଜନା ଅଛି, ସେଥିରେ ଆମକୁ ସାମିଲ କରାଯାଉ। ମାନ୍ୟବର ପ୍ରଧାନମନ୍ତ୍ରୀ ପାଖକୁ ସବୁ ରାଜ୍ୟର ସବୁ ରିଟାୟାର୍ଡ଼ ଏମ୍ପ୍ଲୟି ମାନେ ପୋଷ୍ଟ କାର୍ଡ଼ ମୁଭମେଣ୍ଟ କରୁଛନ୍ତି।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।